ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶଙ୍କ ବାର୍ଥଡେ ପାଇଁ ସମସ୍ତେ ରେଡି ହୋଇ ହଲ୍ରେ ଠିଆ ହୋଇଥିବେ, ଆଉ ସେତେବେଳେ ଅଂଶ ଆଉ ଅନି ଗେଷ୍ଟମାନଙ୍କୁ welcome କରୁଥିବେ। ଆଉ ତାପରେ ଆଦ୍ୟା ଲାଲ ଶାଢ଼ୀ ପିନ୍ଧି ପୁରା ଲାଲ ଟୁକୁ ଟୁକୁ ସାଧ ବୋଉ ଭାବରେ ସଜାଇ ହୋଇଥିବେ। ଆଉ ଏତେବେଳେ ଅନି କହିବେ, "ପାପା, ଆଜି ଟିଚର ମ୍ୟାମ୍ କେତେ ସୁନ୍ଦର ଦେଖାଯାଉଛନ୍ତି ନା?" ଏବେ ଅଂଶ କହିବେ, "ଆଦ୍ୟା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।" ଆଉ ଏତେବେଳେ ଅନି କହିବେ, "ଓହୋ ପାପା, ଏମିତି କ'ଣ କହୁଛ? ତମେ ଦେଖ, ମୁଁ ଯେମିତି କହୁଛି ତମେ ସେମିତି କହିବ, ହେଲା?" ଆଉ ତାପରେ ଅଂଶ କହିବେ, "ହଉ, ଠିକ ଅଛି।" ଆଉ ଏତିକି ବେଳେ ଅନି କହିବେ, "ପାପା, କୁହ, ଆଦ୍ୟା, ତମେ ଆଜି ଲାଲ ପରି ଭଳି ଦେଖାଯାଉଛ।" ଆଉ ତାପରେ ଅଂଶ କହିବେ, "ଆଦ୍ୟା, ତମେ ଆଜି ଲାଲ ପରି ଭଳି ଦେଖାଯାଉଛ, ଯେମିତି କୌଣସି ରାଜକୁମାର ସ୍ୱପ୍ନର ଦୁନିଆରେ ପରୀଟିଏ ଓହ୍ଲାଇ ଆସି ତା ଆଗରେ ଠିଆ ହେଲା ପରି।" ଆଉ ଏତେବେଳେ ଅଂଶର କଥା ଶୁଣି ଆଦ୍ୟା ପୁରା ଲାଜାଇ ଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟାଙ୍କର ଏହି ସୁନ୍ଦର ହସ ଆଉ ସୁନ୍ଦର ମୁହଁ ଦେଖି ଅଂଶ ପୁରା ଫିଦା ହୋଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।